ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ପରିବେଶ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ବନ, ବିଲ, ପାହାଡ଼, ଅରଣ୍ୟ, ନଦୀ, ସାଗର, ବାୟୁ ଓ ଅନନ୍ତ ଆକାଶକୁ ବୁଝାଏ। ପ୍ରାଣୀ ଓ ଉଦ୍ଭିଦ ଜଗତକୁ ତଥା ମୃତ୍ତିକା ମଧ୍ୟ ପରିବେଶରେ ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ସମସ୍ତଙ୍କର ସମବାୟରେ ପରିବେଶ ହୋଇଥାଏ ପରିପୂର୍ଣ୍ଣ। ଏହି ସମସ୍ତ ଅଙ୍ଗର ସମନ୍ୱୟରେ ଉପଯୁକ୍ତ ପରିବେଶ ଗଠିତ ହୋଇଥାଏ। ଆସନ୍ତୁ ଜାଣିବା ପରିବେଶର ବର୍ତ୍ତମାନ ଅବସ୍ଥା। ସାଧାରଣତଃ ଜଳ, ସ୍ଥଳ ଏବଂ ବାୟୁ ଏହି ତିନୋଟି ଉପାଦାନକୁ ନେଇ ପରିବେଶ ଗଠିତ। ନିର୍ମଳ ଜଳ, ସ୍ୱଚ୍ଛ ବାୟୁ ପ୍ରବାହ ଏବଂ ପରିଷ୍କାର ସ୍ଥଳ ବା ଭୂଇଁ ଯେଉଁଠି ଥାଏ, ତାହାକୁ ଅନୁକୂଳ ପରିବେଶ କହନ୍ତି। ଏହି ତିନୋଟି ଉପାଦାନ ଦୂଷିତ ହୋଇଗଲେ ପରିବେଶ ପ୍ରଦୂଷିତ ହୋଇଯାଏ। ଫଳରେ ଜୀବନ ଧାରଣରେ ବାଧା ସୃଷ୍ଟି ହୁଏ। ସାମ୍ପ୍ରତିକ ବର୍ଷମାନଙ୍କରେ ପ୍ରଦୂଷଣ ବଡ଼ ବିଷମ ଆକାର ଧାରଣ କରିଚାଲିଛି। ଏହା ଶିଳ୍ପ ଏବଂ କାରଖାନା ଅଳିଆ ଆବର୍ଜନା ଯୋଗୁଁ ସୃଷ୍ଟି ହେଉଛି। ପ୍ରଦୂଷଣର କାରଣ ଗୁଡ଼ିକ ବିଷୟରେ ଜାଣିବା। ପରିବେଶ ପ୍ରଦୂଷଣ ସମସ୍ୟା ବିଭିନ୍ନ ସ୍ତର ଦେଇ ସୃଷ୍ଟି ହେବାରେ ଲାଗିଛି, ଯଥା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଖାଦ୍ୟ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, କାଗଜ ପ୍ରଦୂଷଣ ଇତ୍ୟାଦି। ଏସବୁକୁ ପ୍ରଦୂଷଣ ମଣିଷର ସ୍ୱାର୍ଥପର ସଦ୍ଭାବ ସକାଶେ ଘଟୁଛି। ମଣିଷ କେବଳ ଟଙ୍କା ଆଉ ଟଙ୍କା ପଛରେ ଗୋଡ଼ାଇ ଚାଲିଛି। ଗଛ ଗୁଡ଼ାକ ଅହରହ ମନ ଇଚ୍ଛା କଟା ହୋଇ ଚାଲିଛି। ମଣିଷ ବୁଝିପାରୁନାହିଁ ଯେ ଗଛ ବା ଉଦ୍ଭିଦ ଜଗତ ନଷ୍ଟ ହେବାକୁ ଆମକୁ କେତେ ପରିମାଣରେ କ୍ଷତି ସହିବାକୁ ପଡ଼ୁଛି। ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ଯୁଆଡ଼େ ଚାହଁ ସିଆଡ଼େ ପରିବେଶର ବିପର୍ଯ୍ୟସ୍ତ ଅବସ୍ଥା। ଜଙ୍ଗଲ ନାଶ, ରାସ୍ତାଘାଟରେ ନାଳ ନର୍ଦ୍ଦମାର ପଚା ଅପରିଷ୍କାର ପାଣିର ପ୍ରବାହ, ଅଳିଆ ଆବର୍ଜନା ପରିପୂର୍ଣ୍ଣ ପଥଧାର ଆଦି ଯାତାୟାତ କରୁଥିବା ମଣିଷ ପ୍ରତି ଏତେ ଦୂର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରି ଚାଲିଛି ଯେ ତାକୁ ପ୍ରତିରୋଧ କରିବାର ଶକ୍ତି କାହାର ନାହିଁ। ସହର ଅଞ୍ଚଳରେ ଶିଳ୍ପ କାରଖାନାର ଧୂଆଁ, ଗାଡ଼ି ମଟରର ଶବ୍ଦ, ଲୋକଗହଳିର ଶବ୍ଦ ଇତ୍ୟାଦି ସହର ପରିବେଶକୁ ପ୍ରଦୂଷଣ କରିବାରେ ଲାଗିଛି। ଆସନ୍ତୁ ଜାଣିବା ପ୍ରଦୂଷଣ ପାଇଁ ବର୍ତ୍ତମାନ ପରିସ୍ଥିତି ବା ସମସ୍ୟା ଗୁଡ଼ିକ ବିଷୟରେ। ଜଙ୍ଗଲରୁ ଗଛ କଟା ହୋଇ ନୂଆ ସହର ଏବଂ ଶିଳ୍ପ କାରଖାନା ଆଦି ଗଢ଼ି ଉଠୁଛି। ଫଳରେ ଜଙ୍ଗଲର ସବୁଜିମା ଲୋପ ପାଇବା ସହିତ ଭୂଇଁ ଉପରେ ତାପମାତ୍ରା ବଢ଼ି ଚାଲିଛି। ଏହା ମନୁଷ୍ୟ ତଥା ଜୀବଜଗତ ଉପରେ ବିପଦର ସଂକେତ ବଢ଼ି ଚାଲିଛି। ନୂଆ ନୂଆ ରୋଗ ବ୍ୟାଧି ମାଡ଼ି ଆସୁଛି। ପରିବେଶ ପ୍ରଦୂଷଣ ଦ୍ୱାରା ମଧ୍ୟ ଜଳବାୟୁର ବଡ଼ ପରିବର୍ତ୍ତନ ଆସିଛି। ଫଳରେ ବିରଳ ଜୀବଜନ୍ତୁମାନେ ନିଜ ସ୍ଥାନ ଛାଡ଼ି କେଉଁଆଡ଼େ ପଳାଉଛନ୍ତି କିମ୍ବା ବିଲୋପ ହୋଇଯାଉଛନ୍ତି, ତାହାର ପତ୍ତା ମିଳୁନାହିଁ। ଆସନ୍ତୁ ଜାଣିବା ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ଗୁଡ଼ିକ ବିଷୟରେ। ବାସ୍ତବିକ ପରିବେଶ ସୁରକ୍ଷା ପାଇଁ ଏକ ଆହ୍ୱାନର ସମୟ ଉପସ୍ଥିତ। ଏଥିପାଇଁ ବିହିତ ପଦକ୍ଷେପ ନେବା ଜରୁରୀ। ସାମ୍ପ୍ରତିକ ଶିଳ୍ପ ସମୃଦ୍ଧ ଯୁଗରେ ଶିଳ୍ପାୟନ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଉଥିଲେ ମଧ୍ୟ ପରିବେଶର ସୁରକ୍ଷା ପାଇଁ ଧ୍ୟାନ ଦିଆଯିବା ଆବଶ୍ୟକ। ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯିବା ଆବଶ୍ୟକ। ସର୍ବୋପରି କହିବାକୁ ଗଲେ ବୃକ୍ଷରୋପଣ ସହିତ ଜନସଚେତନତା ବୃଦ୍ଧି ପରିବେଶ ସୁରକ୍ଷାର ସର୍ବଶ୍ରେଷ୍ଠ ପନ୍ଥା। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ମଣିଷ ତଥା ପ୍ରାଣୀ ସମାଜ ବଞ୍ଚି ରହିବା ନିମିତ୍ତ ପରିବେଶ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅତୀତରେ ମଣିଷ ଯେଉଁ ସୁସ୍ଥ ପରିବେଶରେ ଜୀବନ ଧାରଣ କରୁଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ସେଇ ସୁସ୍ଥ ପରିବେଶକୁ ଫେରାଇ ଆଣିବା ପାଇଁ ସରକାର ଏବଂ ପ୍ରତ୍ୟେକ ଜନସାଧାରଣ ଚେଷ୍ଟା କରିବା ଉଚିତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଏ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଏ ଭିଡ଼ିଓ ସବୁ ପାଇପାରିବେ। ଜୟ ଜଗନ୍ନାଥ।